ଡାଇରିଆ କଟକଣା ପରେ ଆଜିଠୁ ଯାଜପୁରରେ ସ୍କୁଲ ଖୋଲୁଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ଯେଉଁ ସ୍କୁଲ ଛୁଟି ବଢ଼ାଯାଇଥିଲା, ସ୍କୁଲ ଛୁଟି ଘୋଷଣାକୁ 5 ଦିନ ପାଇଁ ବୃଦ୍ଧି କରାଯାଇଥିଲା। ସ୍କୁଲ ଖୋଲିବା ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍କୁଲଗୁଡ଼ିକୁ ସଫେଇ କରାଯାଇଛି। ଜଳ ବିଶୋଧନ ପରେ ସ୍କୁଲଗୁଡ଼ିକ ଆଜି ଖୋଲୁଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତି ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗରେ ରହିଛନ୍ତି। ସ୍କୁଲ ଜଳ ବିଶୋଧନକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏହାକୁ ମନିଟରିଂ କରିଛନ୍ତି। ଶିକ୍ଷକମାନେ ସ୍କୁଲ ଆସୁଥିବା ବେଳେ କେବଳ ପିଲାମାନଙ୍କ ପାଇଁ ଛୁଟି ଅବଧି ବୃଦ୍ଧି କରିଥିଲେ ଜିଲ୍ଲାପାଳ। ଆଜି ସ୍କୁଲ ଖୋଲିଛି, ପିଲାମାନେ ସ୍କୁଲକୁ ଆସିଛନ୍ତି। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି। ଡାଇରିଆ କଟକଣା ପରେ ଆଜି ଯାଜପୁରରେ ଖୋଲିଛି ସ୍କୁଲ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସ୍କୁଲ ଛୁଟି ଘୋଷଣାକୁ 5 ଦିନ ପାଇଁ ବୃଦ୍ଧି କରାଯାଇଥିଲା। ସ୍କୁଲ ଖୋଲିବା ନେଇ ଯାଜପୁରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସ୍କୁଲଗୁଡ଼ିକୁ ସଫେଇ କରାଯାଇଛି, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି। ଜଳ ବିଶୋଧନ ପରେ ସ୍କୁଲଗୁଡ଼ିକ ଆଜି ଖୋଲିଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତି ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ସ୍କୁଲର ଜଳ ବିଶୋଧନକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏହାକୁ ନିଜେ ମନିଟରିଂ କରିଛନ୍ତି। ଶିକ୍ଷକମାନେ ଆଗରୁ ସ୍କୁଲ ଆସୁଥିଲେ, କେବଳ ପିଲାମାନଙ୍କ ପାଇଁ ଛୁଟିର ଅବଧି ବୃଦ୍ଧି କରିଥିଲେ ଜିଲ୍ଲାପାଳ। କିନ୍ତୁ ଆଜିଠୁ ସ୍କୁଲ ଖୋଲିଛି। ଯେହେତୁ ଡାଇରିଆର ଡର ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ, ଆଉ ତାରି ଭିତରେ କିଛି ଅଞ୍ଚଳକୁ ଜଣ୍ଡିସର ମଧ୍ୟ ଭୟ, ଆଉ ଏପରି ସ୍ଥିତିରେ ପିଲାମାନେ କେମିତି ଆକ୍ରାନ୍ତ ନ ହେବେ ସେଥିପାଇଁ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତାକୁ ଅଧିକ ଗୁରୁତ୍ୱ ଦେଇଛି ପ୍ରଶାସନ। ସେଥିପାଇଁ ସ୍କୁଲଗୁଡ଼ିକୁ ଭଲ ଭାବରେ ସଫା କରାଯାଇଛି, ପରିଷ୍କାର ପରିଚ୍ଛନ୍ନତା କରାଯାଇଛି ଏବଂ ପାଣିର ମଧ୍ୟ ସଫା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳ ବିଶୋଧନ ପରେ ସ୍କୁଲଗୁଡ଼ିକ ଖୋଲିଛି ଯେ ପିଲାମାନେ ଯେମିତି କିଛି ଆଫେକ୍ଟ ନ ହେବେ, କିଛି ଆକ୍ରାନ୍ତ ନ ହେବେ, ତା ଉପରେ ଅଧିକ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନିଲ, ଡାଇରିଆର ଡର ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାଜପୁରରେ ଯାଇନି, କିନ୍ତୁ ତାରି ଭିତରେ ଆଜିଠୁ ସ୍କୁଲ ଖୋଲିଛି, ପିଲାମାନେ ସ୍କୁଲ ଯାଇଛନ୍ତି। କ'ଣ ସବୁ ପ୍ରସ୍ତୁତି ସ୍କୁଲ ଗୁଡ଼ିକରେ, ବିଶେଷ କରି ପରିଷ୍କାର ପରିଚ୍ଛନ୍ନତାକୁ ନେଇ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଡାଇରିଆର କଟକଣା ପରେ ଆଜିଠୁ ଯାଜପୁର ଜିଲ୍ଲାରେ ସ୍କୁଲ ଖୋଲିଛି ଏବଂ ଆପଣ ଚିତ୍ର ଦେଖୁଥିବେ, ଇଏ ଯାଜପୁର ଜିଲ୍ଲା ସ୍କୁଲର ଚିତ୍ର ରହିଛି, ଯେଉଁଠି ଆଜି ପିଲାମାନେ ସ୍କୁଲ ଆସିଛନ୍ତି ଏବଂ ଅନେକ କଟକଣା ବର୍ତ୍ତମାନ ଏପର୍ଯ୍ୟନ୍ତ ରହିଛି, ଜାରି ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ଫୁଟା ପାଣି ପିଲାମାନଙ୍କୁ ଦିଆଯିବ, ତା ସହିତ ରନ୍ଧା ଖାଦ୍ୟର ସ୍ୱଚ୍ଛତା ରହିବ। ଅନ୍ୟପଟେ ଯଦି କହିବା, ସବୁ ପିଲାମାନଙ୍କୁ ହ୍ୟାଣ୍ଡୱାଶର ବ୍ୟବସ୍ଥା କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମେ ଯେଉଁ ଜିଲ୍ଲା ସ୍କୁଲ ପରିସରରେ ଅଛୁ, ଆପଣ ଦେଖୁଥିବେ ପିଲାମାନଙ୍କୁ ଏଠାରେ କେମିତି ଶିକ୍ଷା ଦିଆଯାଉଛି ଯେ କିପରି ଡାଇରିଆକୁ ମୁକାବିଲା କରାଯାଇପାରିବ, କେଉଁ ପରିସ୍ଥିତିରେ ଡାଇରିଆ ବ୍ୟାପିଛି। ଆମ ସହିତ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଆଜି ସ୍କୁଲର କେମିତି ବ୍ୟବସ୍ଥା କରାଯାଇଛି?
ମୁଁ ଶ୍ରୀଯୁକ୍ତ ବାସୁଦେବ ସେନାପତି, ଯାଜପୁର ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଯେହେତୁ ଯାଜପୁରଟା ଏକ ଡାଇରିଆ ପ୍ରବଣ ଅଞ୍ଚଳ ହେଇଛି, ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବହୁତ ଦିନର ଛୁଟି ପରେ ଆଜି ସ୍କୁଲ ଖୋଲିଛି। ତେଣୁ ପୂର୍ବରୁ ଆମର ଯେଉଁ ବଣ ବୁଦା ଏସବୁ ଥିଲା, ତାକୁ ମଧ୍ୟ ମୂଲିଆ ଲଗାଇକିନା ପିଅନମାନଙ୍କ ମାଧ୍ୟମରେ ତାକୁ ସଫା କରିଛୁ ଏବଂ ଯେଉଁଠି ସବୁ ଭଙ୍ଗା ଇଟା ପଡ଼ିଥିଲା, କୌଣସି ସରୀସୃପର କାଳେ କେତେବେଳେ ଭୟ ଥିବ, ସେଥିପାଇଁ ମଧ୍ୟ ସେ ସବୁ ଇଟାକୁ ଦୂରୀଭୂତ କରିଛୁ ଏବଂ ବ୍ଲିଚିଂ ପାଉଡ଼ର ପକାଇ, ଫିନାଇଲ୍ ପକାଇ ଆମେ କ'ଣ କରୁଛୁ, ଖାଇବା ଜାଗାଟାକୁ ସ୍ୱଚ୍ଛତା କରିଛୁ। ଏବଂ କାଲି ରାତି 10ଟା ଖଣ୍ଡ ବେଳେ DO sir, BO sir ଗୋଟେ ଅନଲାଇନ୍ ମାଧ୍ୟମରେ ଗୋଟେ ଭିଡ଼ିଓ କରିଥିଲେ। ସେ ଭିଡ଼ିଓ ମାଧ୍ୟମରେ ସେ ମଧ୍ୟ ଆମକୁ କହିଥିଲେ ଯେ ଯେଉଁ ଖାଇବା ଜାଗାଟାରେ ଯେମିତି ମାଛିମାନେ ନ ବସନ୍ତି, ଅଣ୍ଡା ଚୋପା ଯେମିତି ସେଠି ନ ପଡ଼େ, ଆଳୁର ଚୋପା ଯେମିତି ନ ପଡ଼େ ଏବଂ ଶୁଷ୍କ ହେଇଥିବା ଜାଗା ଦରକାର ଏବଂ ସେଠି ଫିନାଇଲ୍ କିମ୍ବା କୌଣସି ଡିଟରଜେଣ୍ଟ ଦ୍ୱାରା ଜାଗାଟା ସ୍ୱଚ୍ଛତା ହେଇଥିବା ଦରକାର।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆପଣ କହିବେ ପିଲାମାନେ?
ହଁ, ଆମେ ପିଲାମାନଙ୍କର ସ୍ୱଚ୍ଛତା ପାଇଁ ଯେତେ ପ୍ରକାର ସମ୍ଭବ ଆମେ ସବୁ ଚେଷ୍ଟା କରିଛୁ। ଏବଂ
ନିଶ୍ଚିତ ଭାବରେ ସାର୍, ଆପଣ ପୌରପାଳିକାର ସେ ଦାୟିତ୍ୱରେ ବୁଝୁଛନ୍ତି, କେମିତି ପୌରପାଳିକାର ସ୍କୁଲ ଗୁଡ଼ିକ କେମିତି ଦେଖୁଛନ୍ତି ସଚେତନ?
ପୌରପାଳିକାରେ ଆମେ ଏକ୍ଜିକ୍ୟୁଟିଭ ଅଫିସର ସହିତ କଥାବାର୍ତ୍ତା କରିଥିଲୁ, ତା ସହିତ PHD ସହିତ କଥାବାର୍ତ୍ତା କରିକି ଯେତେ ଫିନାଇଲ୍ ସବୁ ଆମେ ଇଏ ତାଙ୍କ ପାଖରେ ଆଣିଛୁ। PHD ବାଲା ଆସିକି ଟେଷ୍ଟିଂ ବି କରିଛନ୍ତି। କିଛି ସ୍କୁଲର ରିପୋର୍ଟ ଆସିଛି, କିଛି ସ୍କୁଲର ରିପୋର୍ଟ ଆସିନାହିଁ।
ଆମେ କହିପାରିବା ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ଅଛି ଶିକ୍ଷା ବିଭାଗ ଡାଇରିଆ ମୁକାବିଲା।
ଶିକ୍ଷା ବିଭାଗ ସବୁଦିନ ଆମର ଭାର୍ଚୁଆଲ ମିଟିଂ କରୁଛନ୍ତି। କଲେକ୍ଟର ତାଙ୍କର ଯେଉଁ ମିଟିଂ ହେଉଛି, ତା ଦେହରେ DO sir, BO sir ବି ଆଟେଣ୍ଡ କରୁଛନ୍ତି। ଶିକ୍ଷା ପୁରା ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ମୁକେଶ, ଆପଣ ଶୁଣୁଥିଲେ ଯେ ଯାଜପୁର ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯାଜପୁର ଜିଲ୍ଲାରେ ଯେଉଁ ଡାଇରିଆ ଯାଇଛି ଏବଂ ତା ପରବର୍ତ୍ତୀ ସମୟରେ କେମିତି ନ ଆସୁ, ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ଏବଂ ଜିଲ୍ଲା ବ୍ୟାପୀ ଏଇ ଯେଉଁ କଟକଣା ଜିଲ୍ଲା ପ୍ରଶାସନ ଜାରି ରହିଛି। ମୁକେଶ।
ଓକେ ଅନିଲ, ତାର ଭିତରେ ଯେହେତୁ ପାଣି ଏ ସଂକ୍ରମଣର ଉତ୍ସ ରହିଥିଲା, ପିଲାମାନଙ୍କୁ କେମିତି ଭଲ ପିଇବା ପାଣି ମିଳିପାରିବ ସେଥିପାଇଁ କ'ଣ ବ୍ୟବସ୍ଥା?
ପିଲାମାନେ, ତେଣୁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ
ନିଶ୍ଚିତ ଭାବରେ ମୁକେଶ, ଆମେ ଯଦି କହିବା ପିଲାମାନଙ୍କ ପାଇଁ ଯଦି କହିବା ଫୁଟା ପାଣିର ବ୍ୟବସ୍ଥା କରାଯାଇଛି ସ୍କୁଲରେ। ଆମେ ଚିତ୍ର ଦେଖୁଥିଲୁ ଯେ ପିଲାମାନଙ୍କୁ କେମିତି ଫୁଟା ପାଣି ଦିଆଯାଇପାରିବ ପ୍ରତି ପିଲାକୁ, ସେଥିପାଇଁ ଗ୍ଲାସର ବ୍ୟବସ୍ଥା କରାଯାଇଛି। ପ୍ରତି ପିଲା କେମିତି ଫୁଟା ପାଣି ପିଇବେ ସେଥିପାଇଁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯେଉଁ ମିଡ୍ ଡେ ମିଲ୍ କରିବେ, ମଧ୍ୟାହ୍ନ ଭୋଜନ କରିବେ, ସେଇ ପରିସ୍ଥିତିରେ ଫୁଟା ପାଣି ସମସ୍ତଙ୍କ ପାଇଁ ରଖାଯାଇଛି। ଏବଂ ତା ସହିତ ଯେଉଁ ସପ୍ଲାଏ ପାଣି ରହୁଛି ତାକୁ କେମିତି ବିଶୋଧନ କରାଯିବ, ବିଗତ ସପ୍ତାହେ ବ୍ୟାପୀ ସେ ବିଶୋଧନ ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା। ସ୍କୁଲର ପାଣି ଟାଙ୍କି କଥା କୁହନ୍ତୁ କି ଟ୍ୟାପ୍ କଥା କୁହନ୍ତୁ, ନଳକୂପ କଥା କୁହନ୍ତୁ, ସବୁ ପ୍ରକାର ବିଶୋଧନ ପ୍ରକ୍ରିୟା ଜାରି ରହି ଶେଷ ହେଇଛି ଏବଂ ପ୍ରତି ପିଲାକୁ କେମିତି ଫୁଟା ପାଣି ଦିଆଯିବ ସେ ବ୍ୟବସ୍ଥା ମଧ୍ୟ ପ୍ରତି ସ୍କୁଲରେ ବ୍ୟବସ୍ଥା କରାଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ।